ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 29 ମାର୍ଚ୍ଚ, ସୋମବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜି ଦିନ ଭରି ରାଜ୍ୟ, ଦେଶ ବିଦେଶର ଅନେକ ଖବର ରହିଛି। ରାଜ୍ୟରେ କଟକଣା ଲାଗିଛି ଏବଂ କିଛି ଜାଗାରେ ନୂଆ ନିୟମ ମଧ୍ୟ ଲାଗିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସମସ୍ତ ସୂଚନା ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ପିପିଲି ପାଇଁ କଂଗ୍ରେସର ପ୍ରାର୍ଥୀ ଘୋଷଣା। ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ଶେଷରେ କଂଗ୍ରେସ ଦଳୀୟ ପ୍ରାର୍ଥୀ ଘୋଷଣା କରିଛି। ଅଖିଳ ଭାରତୀୟ କଂଗ୍ରେସ କମିଟି ଏଆଇସିସିର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ପିପିଲି ଉପନିର୍ବାଚନ ପାଇଁ ଅଜିତ ମଙ୍ଗରାଜଙ୍କ ନାଁରେ ମୋହର ମାରିଛନ୍ତି। ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ବିଜେପି ପକ୍ଷରୁ ଆଶ୍ରିତ ପଟ୍ଟନାୟକ, ବିଜେଡି ପକ୍ଷରୁ ରୁଦ୍ରପ୍ରତାପ ମହାରଥୀ, କଂଗ୍ରେସ ପକ୍ଷରୁ ଅଜିତ ମଙ୍ଗରାଜଙ୍କ ନାମ ଘୋଷଣା କରାଯାଇଛି। ଏହାରି ମଧ୍ୟରେ ଆଶ୍ରିତ ପଟ୍ଟନାୟକ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି ଏବଂ 30 ତାରିଖରେ ନାମାଙ୍କନ ଦାଖଲ କରିବେ ରୁଦ୍ର ମହାରଥୀ। ନମ୍ବର 1, ଏଣିକି ପ୍ରତି ରବିବାର ଶ୍ରୀମନ୍ଦିର ବନ୍ଦ। ଏଣିକି ପ୍ରତ୍ୟେକ ରବିବାର ଦିନ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ରହିବେ ଭକ୍ତ। ଆସନ୍ତା ରବିବାରଠାରୁ ସପ୍ତାହରେ ଗୋଟିଏ ଦିନ ଭକ୍ତମାନଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ଏହି ଦିନ ଶ୍ରୀମନ୍ଦିରକୁ ସାନିଟାଇଜ୍ କରାଯିବ। କୋଭିଡ ସଂକ୍ରମଣ ବଢ଼ୁଥିବାରୁ ଏନେଇ କାଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ସୂଚନା ଦେଇଛନ୍ତି। ପୂର୍ବରୁ ଛତିଶା ନିଯୋଗ ବୈଠକରେ ଏନେଇ ଆଲୋଚନା ମଧ୍ୟ ହୋଇଥିଲା। ତେବେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଦିନ ନୂଆ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସଂକ୍ରମଣ ବଢ଼ୁଥିବାରୁ ଶ୍ରୀମନ୍ଦିରରେ କଟକଣା ଜାରି କରାଯାଇଛି। ନମ୍ବର 2, ଜେଇଇ ମେନ୍ ଆବେଦନ ତାରିଖ ଘୁଞ୍ଚିଲା। ଏପ୍ରିଲ ମେ ମାସରେ ହେବାକୁ ଥିବା ଜେଇଇ ମେନ୍ 2021ର ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ପରୀକ୍ଷା ପାଇଁ ଆବେଦନ ତାରିଖ ଘୁଞ୍ଚାଇ ଦିଆଯାଇଛି। ଏନେଇ ଏନ୍ଟିଏ ସୂଚନା ଦେଇଛି। ଯେଉଁ ଛାତ୍ରଛାତ୍ରୀମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ ଏପ୍ରିଲ 4 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଅନଲାଇନ୍ ଫିସ୍ ଜମା କରିବାର ଶେଷ ତାରିଖ ଏପ୍ରିଲ 5 ତାରିଖ ରଖାଯାଇଛି। ତେବେ ଏନେଇ ସମସ୍ତ ତଥ୍ୟ jeemain.nic.inରେ ଉପଲବ୍ଧ ରହିଛି। ନମ୍ବର 3, 10 ରାଜ୍ୟରେ ଅନଲାଇନ୍ କ୍ଲାସ୍ ଆରମ୍ଭ। ଦେଶରେ ପୁଣି ଥରେ କରୋନା ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ଏମିତିରେ ଏବେ ପ୍ରଶ୍ନ ଉଠୁଛି କି ଏଭଳି ସ୍ଥିତିରେ ପିଲାମାନେ ଆଉ ସ୍କୁଲକୁ ଯାଇପାରିବେ କି ନାହିଁ? ତେବେ ତାଜା ସୂଚନା ଅନୁସାରେ ଅଧିକାଂଶ ରାଜ୍ୟରେ ଏବେ ଅନଲାଇନ୍ କ୍ଲାସ୍ ଆରମ୍ଭ ହୋଇଛି। ଦିଲ୍ଲୀ ସମେତ ପଞ୍ଜାବ, ପୁଡୁଚେରୀ, ଗୁଜୁରାଟ, ହିମାଚଳ ପ୍ରଦେଶ, ଚଣ୍ଡିଗଡ଼, ହରିୟାଣା, କର୍ଣ୍ଣାଟକ, ମହାରାଷ୍ଟ୍ର ଓ ରାଜସ୍ଥାନରେ ଏନେଇ ନିଷ୍ପତ୍ତି ନେଇଛନ୍ତି ସରକାର। ବିଶେଷ ଭାବରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କର ଏବେ ସ୍କୁଲ ଆସିବା ଆଦୌ ସମ୍ଭବ ହେଉନାହିଁ। ତେଣୁ ଏଭଳି ସ୍ଥିତିରେ ପିଲାମାନଙ୍କ ପାଇଁ ଅନଲାଇନ୍ କ୍ଲାସ୍ ଆରମ୍ଭ ହୋଇଛି। ନମ୍ବର 4, ନବରଙ୍ଗପୁରରୁ ଉଠିଲା ନାଇଟ୍ କର୍ଫ୍ୟୁ। ନବରଙ୍ଗପୁର ଜିଲ୍ଲାରୁ ହଟିଲା ନାଇଟ୍ କର୍ଫ୍ୟୁ। ଜିଲ୍ଲାରେ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପୂର୍ବ ଅପେକ୍ଷା କମିବାରେ ଲାଗିଛି। ଜିଲ୍ଲାରେ କରୋନା ମିଟର ତଳମୁହାଁ ହେବା ପରେ ଜିଲ୍ଲା ପ୍ରଶାସନ ତରଫରୁ ନାଇଟ୍ କର୍ଫ୍ୟୁକୁ ହଟାଇ ଦିଆଯାଇଛି। ନବରଙ୍ଗପୁର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରୁ ଗତ 25 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଥିଲା। ନବରଙ୍ଗପୁର ଜିଲ୍ଲାରେ ଏବେ ମାତ୍ର 6 ଜଣ ସକ୍ରିୟ ଆକ୍ରାନ୍ତ ରହିଛନ୍ତି। ତେବେ ନବରଙ୍ଗପୁର ଜିଲ୍ଲାରେ ମୋଟ 5856 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 5834 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି ଜିଲ୍ଲାରେ ମୋଟ 14 ଜଣ ସଂକ୍ରମିତଙ୍କର ମୁଣ୍ଡ ଯାଇଛି କରୋନା ମହାମାରୀରେ। ନମ୍ବର 5, ଆଜି ବନ୍ଦ ରହିବ ମୋ ବସ୍ ସେବା। ଆଜି ହେଉଛି ରଙ୍ଗର ପର୍ବ ହୋଲି। ଏହାକୁ ଦୃଷ୍ଟିରେ ରଖି ମୋ ବସ୍ ସେବା ଆଜି ଆଂଶିକ ଭାବରେ ବନ୍ଦ ରହୁଛି। ଆଜି ସକାଳ 6ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୋ ବସ୍ ସେବା ବନ୍ଦ ରହିବ। ମାଷ୍ଟର କ୍ୟାଣ୍ଟିନରେ ଥିବା ପାସ୍ କାଉଣ୍ଟର ମଧ୍ୟ ଆଜି ବନ୍ଦ ରହିବ। ଏନେଇ କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଦିନ 3ଟା ପରେ ପୁଣି ଥରେ ସ୍ୱାଭାବିକ ହେବ ମୋ ବସ୍ ସେବା। ନମ୍ବର 6, 2 ଦିନ କାଳବୈଶାଖୀ ବର୍ଷା ସମ୍ଭାବନା। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହି ସମୟରେ ରାଜ୍ୟର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ମଧ୍ୟ ରହିଛି। କିଛି ଜିଲ୍ଲାରେ ପାରଦ 40 ଡିଗ୍ରୀ ଉପରେ ମଧ୍ୟ ରହିବ। ତେବେ 31 ତାରିଖ ପରେ ପୁଣି ଥରେ ଗ୍ରୀଷ୍ମ ଲହରୀ ଜାରି ରହିବ ଏବଂ ତାପମାତ୍ରାରେ ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 5 ଜିଲ୍ଲାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଜଗତସିଂହପୁର, କନ୍ଧମାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 30 ତାରିଖରେ ମଧ୍ୟ ତିନୋଟି ଜିଲ୍ଲାରେ ଘୂର୍ଣ୍ଣିଝଡ଼ ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ନମ୍ବର 7, କଳିଙ୍ଗ ରତ୍ନ ପାଇବେ ବିଶ୍ୱଭୂଷଣ ହରିଚନ୍ଦନ। ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ତଥା ସମାଜସେବୀ ବିଶ୍ୱଭୂଷଣ ହରିଚନ୍ଦନ ଚଳିତ ବର୍ଷ କଳିଙ୍ଗ ରତ୍ନ ସମ୍ମାନ ପାଇବା ପାଇଁ ମନୋନୀତ ହୋଇଛନ୍ତି। ଏପ୍ରିଲ 2ରେ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ ଓଡ଼ିଶା ଗସ୍ତରେ ଆସି ତାଙ୍କୁ ସମ୍ମାନିତ କରିବେ ବୋଲି ସୂଚନା ମିଳିଛି। କଟକ ବିଜୁ ପଟ୍ଟନାୟକ ଛକସ୍ଥିତ ସାରସ୍ୱତ ପୀଠ ଶାରଳା ଭବନଠାରେ ଶାରଳା ସାହିତ୍ୟ ସଂସଦର 40ତମ ବାର୍ଷିକ ସମାରୋହରେ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ସମ୍ମାନିତ କରାଯିବ। ଏନେଇ ସଂସଦର ପ୍ରତିଷ୍ଠାତା ଓ ସଭାପତି ଇଞ୍ଜିନିୟର ପ୍ରଭାକର ସ୍ୱାଇଁ ସୂଚନା ଦେଇଛନ୍ତି। ନମ୍ବର 8, କ୍ରୀଡ଼ା ପାଇଁ ଓଡ଼ିଶା ପାଇଲା ପୁରସ୍କାର। ଦଶନ୍ଧିର ଶ୍ରେଷ୍ଠ ରାଜ୍ୟ ଭାବରେ କ୍ରୀଡ଼ାକୁ ପ୍ରୋତ୍ସାହନ କରୁଥିବାରୁ ଓଡ଼ିଶାକୁ ପୁରସ୍କାର ମିଳିଛି। ଷ୍ଟାର ସ୍ପୋର୍ଟସ ପକ୍ଷରୁ ଦିଆଯାଇଥିବା ଏହି ଆୱାର୍ଡକୁ ଗ୍ରହଣ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହି ଆୱାର୍ଡକୁ ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କୁ ଉତ୍ସର୍ଗ କରିବା ସହିତ ଆଗାମୀ ଦିନରେ କ୍ରୀଡ଼ାର ବିକାଶ ପାଇଁ ଓଡ଼ିଶା ସର୍ବଦା ଚେଷ୍ଟା କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 9, ହୋଲି ପାଇଁ କମିଶନରେଟ୍ ପୋଲିସର କଟକଣା। ଆଜି ରଙ୍ଗର ପର୍ବ ହୋଲି। ହେଲେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜଧାନୀରେ ଜାରି ହୋଇଛି କଟକଣା। ସଂକ୍ରମଣ ବଢ଼ୁଥିବାରୁ ବାହାରେ ରଙ୍ଗ ନ ଖେଳିବା ପାଇଁ ବିଏମ୍ସି କଟକଣା ଲଗାଇଛି। ତେବେ ଏହି କଟକଣାକୁ ରାଜଧାନୀବାସୀ ମାନନ୍ତୁ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ନିବେଦନ କରାଯାଇଛି। କରୋନା ସଂକ୍ରମଣ ବଢ଼ୁଥିବାରୁ ହୋଲିରେ ବାହାରେ ରଙ୍ଗ ନ ଖେଳିବା ପାଇଁ କୁହାଯାଇଛି। ତେବେ ପରିବାର ସହିତ ଘରେ ରହି ରଙ୍ଗ ଖେଳିବା ପାଇଁ କୁହାଯାଇଛି। ତେବେ ଭୁବନେଶ୍ୱରରେ ଆଜି 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ବିଭିନ୍ନ ଛକ ଏବଂ ଭିଡ଼ ସ୍ଥାନରେ ଏବଂ ଗାଧୁଆ ତୁଠ ଉପରେ ପୋଲିସର ନଜର ରହିବ। ଏହା ସହିତ 20ଟି ପିସିଆର୍ ପେଟ୍ରୋଲିଂ କରିବ। ତେବେ ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 10, ରାଜ୍ୟର ଶିକ୍ଷାନୁଷ୍ଠାନ ଗୁଡ଼ିକରେ ମାଡ଼ୁଛି କରୋନା। କରୋନାର ଦ୍ୱିତୀୟ ଲହରୀ ଆରମ୍ଭ ହୋଇଥିବା ବେଳେ ଏବେ ରାଜ୍ୟର କିଛି ଶିକ୍ଷାନୁଷ୍ଠାନ ଗୁଡ଼ିକରେ କରୋନାର ନୂଆ ଠିକଣା ପାଲଟିଛି। ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀମାନେ କରୋନା ଆକ୍ରାନ୍ତ ହେଉଥିବା ଖବର ସାମ୍ନାକୁ ଆସୁଛି। ତେବେ ଖୋର୍ଦ୍ଧା ଆଇଆଇଟିରେ ଆଉ 2 ଜଣ କରୋନା ଆକ୍ରାନ୍ତ ହେବା ପରେ ଏଠାରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10ରେ ପହଞ୍ଚିଛି। ସେହିପରି ଭୁବନେଶ୍ୱର ମୈତ୍ରୀ ବିହାରରେ ଥିବା ଆଲୋନ ଇନଷ୍ଟିଚ୍ୟୁଟକୁ ସିଲ୍ କରିଛି ବିଏମ୍ସି। ପ୍ରଥମ ପର୍ଯ୍ୟାୟରେ ଚାରୋଟି ହଷ୍ଟେଲରେ 9 ଜଣ ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ହୋଇଥିବା ଖବର ଆସିବା ପରେ ସମସ୍ତଙ୍କର ଆରଟିପିସିଆର୍ ଟେଷ୍ଟ କରାଯାଇଛି। ସେପଟେ ରାଉରକେଲା ନିଟ୍ରେ ଆଉ 4 ଜଣ କରୋନା ଆକ୍ରାନ୍ତ ହୋଇଥିବା ମଧ୍ୟ ଖବର ଆସୁଛି। ନମ୍ବର 11, ତିନି ଓଡ଼ିଆଙ୍କୁ ପ୍ରଶଂସା କଲେ ମୋଦି। 75 ଦିନରେ ପହଞ୍ଚିଛି ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। ଜନତାଙ୍କୁ ରେଡିଓରେ ଶୁଭେଚ୍ଛା ଜଣାଇଲେ ମୋଦି। କହିଲେ, ରାଷ୍ଟ୍ରର ଉନ୍ନତି ସହିତ କାର୍ଯ୍ୟ କରିବା ଆମର ଲକ୍ଷ୍ୟ। ତେବେ ବିଶ୍ୱର ସବୁଠାରୁ ବଡ଼ ଟିକାକରଣ ଅଭିଯାନ ଏବେ ଦେଶରେ ଚାଲିଛି। ତେବେ ଭୁବନେଶ୍ୱରର ପୁଷ୍ପା ଶୁକ୍ଳା ଟିକାକରଣକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିବା କଥା ମୋଦି କହିଛନ୍ତି। ଏପରିକି ଓଡ଼ିଶାର ନବୀକରଣ କରୁଥିବା ଦୁଇ ଓଡ଼ିଆ ଯୁବକଙ୍କ କଥା ମଧ୍ୟ ମୋଦି କହିଛନ୍ତି। ଜଣେ କେନ୍ଦ୍ରାପଡ଼ାର ବିଜୟ କବି, ଯେ ସମୁଦ୍ର ତଟରେ ଗଛ ଲଗାଇ ପ୍ରକୃତିକୁ ସୁରକ୍ଷା ଦେଉଛନ୍ତି। ଅନ୍ୟ ଜଣେ ପାରାଦୀପର ରମେଶ ମଧ୍ୟ ଗଛ ଲଗାଇ ଗାଁକୁ ସୁରକ୍ଷା ଦେଉଛନ୍ତି। ଏମାନଙ୍କ କଥା ମଧ୍ୟ ମୋଦି କାଲି ମନ୍ କି ବାତ୍ରେ କହିଛନ୍ତି। ନମ୍ବର 12, କ୍ଷମତାଶାଳୀ ଭାରତୀୟଙ୍କ ମଧ୍ୟରେ ଚାରି ଓଡ଼ିଆ। 2021 ଇଣ୍ଡିଆନ୍ ଏକ୍ସପ୍ରେସ୍ କ୍ଷମତାଶାଳୀ ତାଲିକାରେ 100 ଜଣ ଭାରତୀୟଙ୍କ ମଧ୍ୟରେ ଚାରି ଜଣ ଓଡ଼ିଆ ସ୍ଥାନ ପାଇଛନ୍ତି। ଏହି ତାଲିକାରେ 20ତମ ସ୍ଥାନରେ ଅଛନ୍ତି 72 ବର୍ଷୀୟ ପିକେ ମିଶ୍ର। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁଖ୍ୟ ସଚିବ ଅଛନ୍ତି। ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିବା ସମୟରେ ସେ ତାଙ୍କ ସହିତ ଅଛନ୍ତି। ସେହିପରି ଏହି ତାଲିକାରେ 29ତମ ସ୍ଥାନରେ ଅଛନ୍ତି 64 ବର୍ଷୀୟ ଶଶିକାନ୍ତ ଦାସ। ସେ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଅଛନ୍ତି। ଏବଂ ଏହି ତାଲିକାରେ 45ତମ ସ୍ଥାନରେ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହି ତାଲିକାର 95ତମ ସ୍ଥାନରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ବାଷ୍ପ ମନ୍ତ୍ରୀ ଅଛନ୍ତି। ନମ୍ବର 13, ନବୀନଙ୍କ ହାତରୁ ଟିକେଟ୍ ନେଲେ ରୁଦ୍ର। ଆସନ୍ତା 30 ତାରିଖରେ ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ତେବେ ଆଜି ସେ ଦଳୀୟ ସୁପ୍ରିମୋ ନବୀନଙ୍କ ହାତରୁ ଦଳୀୟ ଟିକେଟ୍ ସଂଗ୍ରହ କରିଛନ୍ତି। ନବୀନ ନିବାସରେ ତାଙ୍କୁ ଟିକେଟ୍ ହସ୍ତାନ୍ତର କରିଥିଲେ ନବୀନ ପଟ୍ଟନାୟକ। ତେବେ ଏତିକି ବେଳେ ରୁଦ୍ରଙ୍କ ସହିତ ରହିଥିଲେ ଭଉଣୀ ପଲ୍ଲବୀ ଓ ଭେଣେଇ ଅର୍ଦ୍ଧେନ୍ଦୁ ମଧ୍ୟ ଉପସ୍ଥିତ ରହିଥିଲେ। ଆଉ ଦଳୀୟ ଟିକେଟ୍ ପାଇଲା ପରେ ରୁଦ୍ର ପହଞ୍ଚିଥିଲେ ମାଙ୍କ ନିକଟରେ ଏବଂ ପରିବେଶ ଥିଲା ଅତି ଭାବବିହ୍ୱଳପୂର୍ଣ୍ଣ। ଆଉ ମାଙ୍କ ପାଦ ଛୁଇଁ ଯେତେବେଳେ ଆଶୀର୍ବାଦ ନେଇଥିଲେ ରୁଦ୍ର ମହାରଥୀ, ସେତେବେଳେ ମା ପୁଅଙ୍କ ଆଖି ଛଳଛଳ ହୋଇଯାଇଥିଲା। ନମ୍ବର 14, 7600 ଟଙ୍କା ଶସ୍ତା ହେଲା ସୁନା।
ହୋଲିରେ ଶସ୍ତା ହୋଇଛି ସୁନା। ଆଜି ସୁନା କମିଛି। 100 ଗ୍ରାମ ସୁନା ଉପରେ ଆଜି 7600 ଟଙ୍କା କମିଥିବା ଜଣାପଡ଼ିଛି। ଗୁଡ୍ ରିଟର୍ଣ୍ଣସ ୱେବସାଇଟର ସୂଚନା ଅନୁସାରେ 22 କ୍ୟାରେଟ ସୁନା ଆଜି ପ୍ରତି 10 ଗ୍ରାମକୁ 43,920 ଟଙ୍କା ରହିଛି। ତେବେ ଦିଲ୍ଲୀର ସରାଫା ବଜାରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 44,060 ଟଙ୍କା ଏବଂ ଚେନ୍ନାଇରେ ପ୍ରତି 10 ଗ୍ରାମକୁ 42,330 ଏବଂ ମୁମ୍ବାଇରେ ପ୍ରତି 10 ଗ୍ରାମକୁ 42,990 ରହିଛି। ତେବେ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 41,900 ଟଙ୍କା ଏବଂ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 45,710 ଟଙ୍କାରେ ରେକର୍ଡ କରାଯାଇଛି। ନମ୍ବର 15, ମତଦାନ ପରେ ଅମିତ ଶାହାଙ୍କ ବଡ଼ ବୟାନ। ପଶ୍ଚିମବଙ୍ଗ ଏବଂ ଆସାମରେ ଶେଷ ହୋଇଛି ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ। ଏହାରି ମଧ୍ୟରେ ଗୃହମନ୍ତ୍ରୀ ଅମିତ ଶାହା ଆସାମ ଏବଂ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନକୁ ନେଇ ବଡ଼ ବୟାନ ଦେଇଛନ୍ତି। ଶାହା କହିଛନ୍ତି, ଉଭୟ ରାଜ୍ୟରେ ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ଶେଷ ହୋଇଛି। ଏଥିପାଇଁ ନିର୍ବାଚନ ଆୟୋଗଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି ଶାହା। ଏହା ସହିତ ଅମିତ ଶାହା ଦୃଢ଼ତାର ସହିତ କହିଛନ୍ତି କି ପଶ୍ଚିମବଙ୍ଗରେ ମୋଟ 30ଟି ଆସନରୁ ବିଜେପି 26ଟିରେ ବିଜୟ ହାସଲ କରିବ। ସେହିପରି ଆସାମରେ 47ଟି ଆସନରୁ ମୋଟ 37ଟି ସିଟ୍ରେ ବିଜେପି ବିଜୟ ଲାଭ କରିବ। ନମ୍ବର 16, ଅମରନାଥ ଯାତ୍ରା ପାଇଁ ଆରମ୍ଭ ହେଲା ପଞ୍ଜୀକରଣ। କରୋନା ମହାମାରୀ ମଧ୍ୟରେ ଜୁନ୍ 28 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଅମରନାଥ ଯାତ୍ରା। ଏଥିପାଇଁ ପଞ୍ଜୀକରଣ ତାରିଖ ଘୋଷଣା କରାଯାଇଛି। ଏପ୍ରିଲ 1ରୁ ପଞ୍ଜୀକରଣ ଆରମ୍ଭ ହେବ ବୋଲି କୁହାଯାଇଛି। ଏଥର ଅମରନାଥକୁ ଯିବା ପାଇଁ ଦୁଇଟି ରାସ୍ତା ସ୍ଥିର କରାଯାଇଛି। ବାଲଟାଲ ଓ ପହଲଗାମ ଦୁଇଟି ରାସ୍ତାରେ ଯାତ୍ରୀମାନେ ଅମରନାଥକୁ ଯାଇପାରିବେ। ଅମରନାଥ ଯାତ୍ରା କରିବା ପାଇଁ ଚାହୁଁଥିବା ଲୋକମାନେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର 316ଟି ବ୍ରାଞ୍ଚ, ଜାମ୍ମୁ କାଶ୍ମୀର ବ୍ୟାଙ୍କର 90ଟି ବ୍ରାଞ୍ଚ, ୟେସ୍ ବ୍ୟାଙ୍କର 40ଟି ବ୍ରାଞ୍ଚରେ ପଞ୍ଜୀକରଣ କରିପାରିବେ। ଏଥର ଅମରନାଥ ଯାତ୍ରା 56 ଦିନ ଧରି ଚାଲିବାକୁ ଥିବାବେଳେ ଜୁନ୍ 28 ତାରିଖରୁ ଏହା ଆରମ୍ଭ ହେବ ଏବଂ ଅଗଷ୍ଟ 22 ତାରିଖରେ ଶେଷ ହେବ। ନମ୍ବର 17, ରାଷ୍ଟ୍ରପତିଙ୍କ ମଙ୍ଗଳବାର ହେବ ସର୍ଜରୀ। ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ବାଇପାସ୍ ସର୍ଜରୀ କରାଇବା ଲାଗି ଡାକ୍ତରମାନେ ପରାମର୍ଶ ଦେଇଛନ୍ତି। ମାର୍ଚ୍ଚ 30 ତାରିଖ ମଙ୍ଗଳବାର ସକାଳେ ତାଙ୍କର ହୃତ୍ପିଣ୍ଡରେ ବାଇପାସ୍ ସର୍ଜରୀ କରାଇବା ଲାଗି ସମୟ ସ୍ଥିର କରାଯାଇଛି। ରାଷ୍ଟ୍ରପତିଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଅଛି। ସେ ଦିଲ୍ଲୀର ଏମ୍ସ ହସ୍ପିଟାଲରେ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ତାଙ୍କର ଚିକିତ୍ସା କରାଯାଉଥିବା ସରକାରୀ ବିବୃତ୍ତିରୁ ଜଣାପଡ଼ିଛି। ଶୁକ୍ରବାର ସକାଳେ ଛାତିରେ କଷ୍ଟ ଅନୁଭବ କରିବାରୁ 75 ବର୍ଷୀୟ ରାଷ୍ଟ୍ରପତିଙ୍କର ସାମରିକ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ନମ୍ବର 18, ମହାରାଷ୍ଟ୍ରରେ ହେବ ଲକଡାଉନ, ସେପଟେ ଗୋଆରେ 144 ଧାରା। ମହାରାଷ୍ଟ୍ରରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଦିନକୁ ଦିନ ମହାରାଷ୍ଟ୍ରର ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ରାଜ୍ୟରେ ସଂକ୍ରମଣକୁ ରୋକିବା ପାଇଁ ଆଉ ଥରେ ଲକଡାଉନ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଉଦ୍ଧବ ଠାକରେ ସରକାର। ଅନ୍ୟପଟରେ ମହାରାଷ୍ଟ୍ରରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ଏହା ସହିତ ସମସ୍ତ ଅଧିବେଶନ ଉପରେ ପ୍ରତିବନ୍ଧକ ଲଗାଯାଇଛି। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କରୋନା ସମୀକ୍ଷା କରିବା ପରେ ରାଜ୍ୟରେ ପୁଣି ଥରେ ଲକଡାଉନ ଲାଗୁ କରିବା ପାଇଁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ଅନ୍ୟପଟେ ଗୋଆରେ 144 ଧାରା। ଗୋଆରେ ଆଗକୁ ହେବାକୁ ଥିବା ହୋଲି, ଇଦ୍, ଇଷ୍ଟର ପର୍ବ ପାଇଁ 144 ଧାରା ଜାରି କରିଛି ପ୍ରଶାସନ। ହୋଲି, ଇଦ୍, ଇଦୁଲ ଫିତର ପାଳନ ଉପରେ କଟକଣା ଲଗାଯାଇଛି। ସର୍ବସାଧାରଣ ସ୍ଥଳରେ ଧର୍ମ ପାଳନକୁ ବାରଣ କରାଯାଇଛି। ନମ୍ବର 19, ବାଘୁଣୀ ବିଜୟା ଜନ୍ମ ଦେଲା ତିନି ଶାବକ। ଦୋଳ ପୂର୍ଣ୍ଣିମାରେ ନନ୍ଦନକାନନ ପାଇଁ ଆସିଛି ଖୁସି ଖବର। ଏଠାରେ 21 ନମ୍ବର ଖୁଆଡ଼ ମଧ୍ୟରେ ଧଳା ରଙ୍ଗର ବାଘୁଣୀ ବିଜୟାର ତୃତୀୟ ଗର୍ଭରୁ ଜନ୍ମ ନେଇଛନ୍ତି ତିନୋଟି ଶାବକ। ଏକଥା ବିଜୟ ଖୁଆଡ଼କୁ ଲାଗିଥିବା ସିସିଟିଭି ଫୁଟେଜରେ କର୍ତ୍ତୃପକ୍ଷ ଦେଖିବା ପରେ ସୂଚନା ଏବଂ ଫଟୋ ଭିଡିଓ ଜାରି କରିଛନ୍ତି। ନମ୍ବର 20, ମିଷ୍ଟର ମଜନୁଙ୍କୁ ଶ୍ରେଷ୍ଠ ଫିଲ୍ମ ପୁରସ୍କାର। ତରଙ୍ଗ ସିନେ ପ୍ରଡକ୍ସନର ଫିଲ୍ମ ମିଷ୍ଟର ମଜନୁଙ୍କୁ ଉଫା ଆୱାର୍ଡ଼ 2019ରେ ସର୍ବଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ମିଳିଛି। ଏହି ଫିଲ୍ମ ଲାଗି ଓଲିଉଡ଼ର ଚକୋଲେଟ୍ ବୟ ବାବୁସାନଙ୍କୁ ଶ୍ରେଷ୍ଠ ଅଭିନେତା ପୁରସ୍କାର ମିଳିଛି। ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ଅର୍ଚ୍ଚିତାଙ୍କୁ ମିଳିଛି ପୁରସ୍କାର। ଓଲିଉଡ଼ ଚଳଚ୍ଚିତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଶିଷ୍ଟ ଅଭିନେତା ତଥା ନିର୍ଦ୍ଦେଶକ ସ୍ୱର୍ଗତ ଅଜିତ ଦାସଙ୍କୁ ଲାଇଫ୍ ଆଚିଭମେଣ୍ଟ ପୁରସ୍କାର ମିଳିଛି। ତାଙ୍କ ପତ୍ନୀ ମାୟା ଦାସ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ମିହିର ଦାସଙ୍କୁ ଶ୍ରେଷ୍ଠ ଖଳନାୟକ ପୁରସ୍କାର ମଧ୍ୟ ମିଳିଛି। ନମ୍ବର 21, ଆସୁଛି ଆଉ 10 ରାଫେଲ ବିମାନ। ଭାରତୀୟ ବାୟୁସେନାରେ ଶକ୍ତି ବୃଦ୍ଧି ପାଇଁ ଆଉ 10ଟି ନୂତନ ଲଢ଼ୁଆ ରାଫେଲ ଯୁଦ୍ଧ ବିମାନ ସେନାରେ ସାମିଲ ହେବ। ଏହି 10ଟି ନୂଆ ରାଫେଲ ବିମାନ ସାମିଲ ହେବା ସହିତ ତୃତୀୟ ରାଫେଲ ସ୍କ୍ୱାଡ୍ରନ ଗଠନ ହେବ। 10ଟି ନୂତନ ରାଫେଲ ସାମିଲ ହେବା ପରେ ଭାରତୀୟ ବାୟୁସେନାରେ ରାଫେଲ ସଂଖ୍ୟା ପହଞ୍ଚିବ 21।
ତେବେ ତିନୋଟି ରାଫେଲ ବିମାନ ଆଗାମୀ 2-3 ଦିନ ମଧ୍ୟରେ ସିଧାସଳଖ ଫ୍ରାନ୍ସରୁ ଉଡ଼ାଣ ଭରି ଭାରତରେ ପହଞ୍ଚିବ। ଏହାପରେ ଆସନ୍ତା ମାସ ତୃତୀୟ ସପ୍ତାହ ବେଳକୁ ପୁଣି ଥରେ ଆଉ 7ରୁ 8ଟି ବିମାନ ଭାରତରେ ପହଞ୍ଚିବ। ନମ୍ବର 22, ଗୁଗଲର ନୂଆ ଫିଚର। ଲୋକପ୍ରିୟ କମ୍ପାନୀ ଗୁଗଲ ଏବେ ଏକ ନୂଆ ଆପ୍ ଲଞ୍ଚ କରିଛି, ଯାହାର ନାମ ହେଲା ୱାଇଫାଇ ସ୍କାନ୍। ଏହି ଆପ୍ ସାହାଯ୍ୟରେ ଉପଭୋକ୍ତାମାନେ ବିନା ୱାଇଫାଇ କିମ୍ବା ବ୍ଲୁଟୁଥରେ ମଧ୍ୟ ଡିଭାଇସକୁ କନେକ୍ଟ କରିପାରିବେ। ସିଧାସଳଖ କହିବା ପାଇଁ ଗଲେ, ଏହି ଆପ୍ ସାହାଯ୍ୟରେ ବିନା ଇଣ୍ଟରନେଟ୍ ଏବଂ ୱାଇଫାଇରେ ବି ସମସ୍ତ କାମ କରିହେବ। ବର୍ତ୍ତମାନ ଏହି ଆପ୍କୁ କେବଳ ଡେଭଲପର୍ସଙ୍କ ମାନଙ୍କ ପାଇଁ ଲଞ୍ଚ କରାଯାଇଛି। ପରବର୍ତ୍ତୀ ସମୟରେ ଏହା ସମସ୍ତଙ୍କ ପାଇଁ ଲଞ୍ଚ କରାଯାଇପାରେ। ନମ୍ବର 24, ପାକିସ୍ତାନରେ ବଢ଼ୁଛି କରୋନା। ପଡ଼ୋଶୀ ଦେଶ ପାକିସ୍ତାନରେ ମଧ୍ୟ ପ୍ରତ୍ୟେକ ଦିନ କରୋନାର ଲହରୀ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 4000ରୁ ଅଧିକ ମାମଲା ସାମ୍ନାକୁ ଆସିଛି। National Command and Operation Centre ସୂଚନା ମୁତାବକ ଜିଓ ନ୍ୟୁଜ୍ କହିଛି କି କେବଳ ରବିବାର ଦିନ 57 ଜଣଙ୍କର ମୃତ୍ୟୁ ଘଟିଛି କରୋନା ମହାମାରୀରେ। ସେହିପରି ରବିବାର ଦିନ 4767 ଜଣ ଲୋକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ନମ୍ବର 24, ସିରିଜ୍ ପୋଛିନେଲା ଭାରତ। ତୃତୀୟ ତଥା ଅନ୍ତିମ ଦିନିକିଆ ମ୍ୟାଚ୍ରେ ବିରାଟ ବାହିନୀ ବିଜୟ ହାସଲ କରିଛି। ତିନି ମ୍ୟାଚ୍ ବିଶିଷ୍ଟ ଏହି ସିରିଜକୁ ଭାରତୀୟ ଦଳ 2-1ରେ ସିରିଜକୁ କବ୍ଜା କରି ନେଇଛି। ଏହା ସହିତ ଭାରତ ଇଂଲଣ୍ଡ ବିରୋଧରେ ଭାରତ ଟେଷ୍ଟ, ଏହା ସହିତ ଟି-20 ଏବଂ ଏକଦିବସୀୟ ସିରିଜକୁ ପୋଛି ନେଇଛି।